ସାରା ପଶ୍ଚିମ ଓଡ଼ିଶାରେ ପାଳନ କରାଯାଉଛି ଭାଇ ଜିଉଁନ୍ତିଆ ପର୍ବ। ଭାଇଙ୍କର ମଙ୍ଗଳ ତଥା ଦୀର୍ଘାୟୁ କାମନା କରି ଉପବାସ କରିଛନ୍ତି ଭଉଣୀ। ତେବେ ସୁବର୍ଣ୍ଣପୁରରେ ଭାଇ ଜିଉନ୍ତିଆକୁ ନେଇ ରହିଛି ଏକ ନିଆରା ପରମ୍ପରା। ସ୍ୱୟଂ ଦେବୀ ମା କନକ ଦୁର୍ଗା ଭାଇ ମହାବଳୀ ପାଇଁ ଭାଇ ଜିଉନ୍ତିଆ ଓଷା କରିଛନ୍ତି। ଦେବୀ କନକ ଦୁର୍ଗା ଭାଇ ଜିଉନ୍ତିଆ ପାଇଁ ଖମ୍ବେଶ୍ୱରୀ ମନ୍ଦିରକୁ ବିଜେ କରିବା ପରେ ସ୍ଥାନୀୟ ଅଞ୍ଚଳରେ ଭଉଣୀମାନେ ବ୍ରତ ପାଳନ କରିଛନ୍ତି। ଦିନସାରା ନିର୍ଜଳା ଉପବାସ ରହି ସନ୍ଧ୍ୟାରେ ଦୁର୍ଗାଙ୍କ ପୂଜା କରିଛନ୍ତି। ସେହିପରି ମହାଷ୍ଟମୀ ଅବସରରେ ଡାଲଖାଇ ଏବଂ ଭାଇ ଜିଉନ୍ତିଆ ମହାସମାରୋହରେ ପାଟଣାଗଡ଼ରେ ପାଳନ କରାଯାଇଛି। ଦେବଗଡ଼ରେ ମଧ୍ୟ ପଶ୍ଚିମ ଓଡ଼ିଶାର ଏହି ପ୍ରମୁଖ ପର୍ବକୁ ପାଳନ କରିଛନ୍ତି ଭଉଣୀମାନେ। ପୂର୍ବରୁ ଦେବୀଙ୍କ ପୀଠରେ ଭଉଣୀମାନେ କୋଠି ସ୍ଥାପନ କରି ପୂଜାର୍ଚ୍ଚନା କରୁଥିବା ବେଳେ ଏବେ ଦୁର୍ଗା ମଣ୍ଡପରେ ସ୍ୱତନ୍ତ୍ର ଭାବରେ ଭାଇ ଜିଉନ୍ତିଆ ପୂଜା କରାଯାଉଛି।
ଆଜି ଆମେ ଏଇଟା ନିର୍ଜଲା ଉପାସ କରିଛୁ, ଆମ ଭାଇମାନଙ୍କର ଲାଗି ଏଇଟା ଉପାସ କରିଛୁ। ଆଉ ଏଇଟା ପୁରା ଗୋଟେ ଦିନ ଆମେ ଉପାସ କରସୁଁ, ସକାଳୁ ପୁରା ରାତି ଯାଏଁ। ଆଉ ଯେତେବେଲେ ସନ୍ଧ୍ୟା ଆସେ ଫେର୍ ଆମେ ପୋଖରୀକେ ଗାଧି ଯାଏସୁଁ। ହେନ ବାଲି ଦେଇକି, କାଠି କାକୁଡ଼ି ଦେଇକରି, ସେଠି ଫୁଲ ଚାଉଳ ଦେଇକରି ଆମେ ପୂଜା କରସୁଁ।
ପାଣି କିଛି ପିଅନ୍ତି ନାହିଁ, ଉପାସ ରହନ୍ତି ପୁରା ନିର୍ଜଳା। ଆଉ ପାଣି ପିଇଲେ ଭାଇର କ୍ଷତି ହୁଏ ବୋଲି କହନ୍ତି। ସେଥିପାଇଁ ଆମେ ଭାଇ କିଛି ପାଣି ପିଣା ନାଇଁ ପିଇକିରି ନିର୍ଜଳା ଉପବାସ କରୁ।
ମା ଦୁର୍ଗାଙ୍କୁ ଆମେ କିଛି ମାନେ ଭଲ୍ ମନସ୍କାମନା ନେଇକରି ପୂଜା କରିଥାଉ। ଆଉ ମା ଦୁର୍ଗାଙ୍କୁ ଆମେ ସବୁ ପ୍ରକାର ଫଳର କଷି ମାନେ ସବୁ ଫୁଲ ଆଣିକିରି ତାଙ୍କୁ ଦେଇଥାଉ।